ନିଶ୍ଚୟ ଆମେ ଚାହିଁବୁ, ଯେଉଁ ସମୟରେ ଭଣଜା କାନ୍ଧରେ ଆମେ ମଶାଣିକି ଯିବା କଥା, ଆଜି ଭଣଜା ଆମ କାନ୍ଧରେ ମଶାଣିକି ଗଲା। ଝିଅକୁ ହରାଇବା ମାତ୍ର 3 ବର୍ଷ 4 ବର୍ଷ ଭିତରର ଘଟଣା। ତାପରେ ପୁଅକୁ ପୋଷିଲା, ପୁଅକୁ ରୋଜଗାରିଆ ପୁଅକୁ ହରାଇଲା। ବର୍ତ୍ତମାନ ସେ ନିସନ୍ତାନ ହେଇଗଲା, ତାର ଆଉ ସନ୍ତାନ ସନ୍ତତି ନାହାନ୍ତି। ଆମର ବାଲିଅନ୍ତା ପୋଲିସଙ୍କର ଏଇଟା ଅପାରଗତା। ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ କିଛି ସ୍ଥାନୀୟ ଲୋକ, ପ୍ରାୟ 40-50 ଲୋକ, ଆମେ ଆପଣ ଗଣମାଧ୍ୟମ ଜରିଆରେ ଭିଜୁଆଲରେ ଦେଖୁଛୁ, ଏକା ସମୟରେ ମାଡ଼ ମାରୁଛନ୍ତି ତଳେ ପକାଇକି। ଏମାନେ କ'ଣ କାରରେ ଯାଇଥିଲେ କି? ଏ ତ ମୋଟରସାଇକେଲରେ ଯାଇଥିଲେ। ସିଏ ବି ସେଇ ମୋଟରସାଇକେଲରେ ଥିଲେ କି ନା ସ୍କୁଟିରେ କ'ଣ ଥିଲେ? ସେଠି ତ ଘର ପାଖରେ କେଉଁଠି ନଥିଲା, ତାହେଲେ କେଉଁ ରୁମ୍କୁ ଇଏ ଟେକି ନେଇଯିବା ପାଇଁ କହୁଥିଲା? ଆଗରୁ ତ ସେମିତି କିଛି ନଥିଲା ଆମ ଜାଣିବାରେ। ତାପରେ ଯେଉଁ ପିଲାଟି ତା ସାଙ୍ଗରେ ଥିଲା, ସିଏ କହୁଛି ଯେ ଫିଟ୍ସ ମାରିଲା ଭଳିଆ, ହଁ, ସିମ୍ପଟମ୍। ଯେ ଶରୀର କଥା କେତେବେଳେ କ'ଣ ହେବ ସେମିତି ବି କହିହେବନି, ହୁଏତ ହେଇପାରିଥାଏ, କାହିଁକିନା ହଠାତ୍ ରୋଗଟା ତ କାହାକୁ କହିକି ଆସିବନି। ଯଦି କ'ଣ ଯଦି ଗୋଟେ ହେଇଥିବ ସେମିତି, ତା ଉପରେ ମୁଁ ସେମିତି କିଛି, କିନ୍ତୁ ଆଗରୁ ସେମିତି କିଛି ନାହିଁ।
ଆଉ ଗୋଟେ କଥା ଉଠୁଛି, ଲୋକ କହୁଛନ୍ତି କି ଷ୍ଟେରଏଡ଼ ନେବାଟା, ଷ୍ଟେରଏଡ଼ର ରିଆକ୍ସନ୍ କରିଛି। ଯେହେତୁ ସେ ଜିମ୍ ଟ୍ରେନର ଥିଲେ, ଜିମ୍ ବିଷୟରେ ତାଙ୍କ ନଲେଜ ଥିଲା, ଜିମ୍ର ମାଲିକ ମଧ୍ୟ ଥିଲେ। ତ ଷ୍ଟେରଏଡ଼ ନେବା କଥା ହେଇଥାଇପାରେ କି?
ନାଇଁ, ନେବା କଥା ଯଦି ସିଏ ତ ଜଣେ ଟ୍ରେନର ୱିଥ୍ ଜିମ୍ ଓନର୍, ସିଏ ତ ତାର ହିସାବ କିତାବ ଜାଣିଥିବ, କେଉଁ ବଡ଼ିକି କ'ଣ ସୁଟ୍ କରୁଛି, କେତେ ସୁଟ୍ କରୁଛି, ସିଏ ତ ସେଇ ହିସାବରେ ନେବ ନା। ଆଉ କ'ଣ କିଏ କାହାକୁ ନିଜକୁ ପାଗଳ କରିବା ପାଇଁ କି ନିଜ ନିଜେ ଶରୀରଟା ଖରାପ କରିବା ପାଇଁ ସେ ନେବ କି? ସେ ତାର ଯଦି ଜିମ୍ରେ ଦରକାର ହେଉଥିବ ସେ ଜିନିଷ, ମୁଁ ତ ଜାଣିନି, ତାହେଲେ ସେ ନେଇଥିବ। ସେମିତି କିଛି ମୁଁ ସେ ବିଷୟରେ କ୍ଲିଅର୍ କହିପାରିବିନି, କାହିଁକିନା ସିଏ ତ ଭଣଜା, ମୁଁ ତ ମାମୁଁ, ଆଉ ମୁଁ ତା ପାଖରେ ତ ରହେନି, ଆଉ ସେ ବିଷୟରେ ଆଉ ମୁଁ ବେଶୀ କହିପାରିବିନି। ଯଦି ଏଇ ଯେଉଁ ନେବା କଥା, ଇଞ୍ଜେକ୍ସନ୍ କଥା, ମୁଁ ସେ ବିଷୟରେ କହିପାରିବିନି।
ଆଚ୍ଛା, ଏବେ ଘରକୁ ଆମେ ଯାଇଥିଲୁ, ଘରେ ପୁରା ତାଲା ପଡ଼ିଛି।
ହଁ, ନିଶ୍ଚିନ୍ତ।
ତାଙ୍କ ମାଙ୍କର
ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, କାହିଁକିନା ସେ ତାର ଗୋଟେ ପୁଅ ଥିଲା, ଆଉ ଝିଅକୁ ହରାଇବା ମାତ୍ର 3 ବର୍ଷ 4 ବର୍ଷ ଭିତରର ଘଟଣା। ତାପରେ ପୁଅକୁ ପୋଷିଲା, ପୁଅକୁ ରୋଜଗାରିଆ ପୁଅକୁ ହରାଇଲା। ବର୍ତ୍ତମାନ ସେ ନିସନ୍ତାନ ହେଇଗଲା, ତାର ଆଉ ସନ୍ତାନ ସନ୍ତତି ନାହାନ୍ତି। ତାପରେ ବୟସ ବି ହେଇଗଲାଣି, ଆଗକୁ ଆଉ ଚଳିବା ପାଇଁ ବଞ୍ଚିବା ପାଇଁ ନିଶ୍ଚିନ୍ତ କଷ୍ଟ ହେବ, ଯେଉଁଥିରେ ତାର ମନ ଭାଙ୍ଗି ଯାଇଛି। ସେ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ବି ତାର ଭଲ ନାହିଁ। କାଲି ବି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା ରାତିରେ। ହଁ, ନିଶ୍ଚିନ୍ତ। ଯାହାର ସିଏ କ'ଣ, ଯାହାର ବି ପୁଅ ଚାଲିଯିବ, ସେ ଏଇ ପରିସ୍ଥିତିକୁ ହିଁ ଆସିବ, ସ୍ୱାଭାବିକ, ସିଏ ତ ସେଇଆ ହିଁ ରହିବ।
ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ପୋଲିସ ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଯଦି ଭୁଲ କରିବାଟା ଠିକ୍ ଅଛି, ଭୁଲଟା ଭୁଲ ହେଇଛି, କିନ୍ତୁ ଯଦି ଆଇନକୁ ହାତକୁ ନେବା, ଲୋକମାନେ ବାଡ଼େଇବା, ସେଥିପାଇଁ ଜୀବନ ଯିବା, ଗୋଟେ ପୋଲିସ ଯଦି ସେଠି ଗୋଟେ ତାଙ୍କୁ ନିଜ ଆୟତ୍ତକୁ ନେଇଯାଇଥାନ୍ତା, ଜୀବନଟା ବଞ୍ଚିଯାଇଥାନ୍ତା।
ନାଇଁ, ନିଶ୍ଚିନ୍ତ। ଆମର ବାଲିଅନ୍ତା ପୋଲିସଙ୍କର ଏଇଟା ଅପାରଗତା। ତାଙ୍କ ଉପସ୍ଥିତିରେ ମୋ ଭଣଜାକୁ କିଛି ସ୍ଥାନୀୟ ଲୋକ, ପ୍ରାୟ 40-50 ଲୋକ, ଆମେ ଆପଣ ଗଣମାଧ୍ୟମ ଜରିଆରେ ଭିଜୁଆଲରେ ଦେଖୁଛୁ, ଏକା ସମୟରେ ମାଡ଼ ମାରୁଛନ୍ତି ତଳେ ପକାଇକି, ଯେଉଁଠି ପୋଲିସ ବି ଅଛନ୍ତି, ଭିଜୁଆଲରେ ପୋଲିସଙ୍କର ବି ଫଟୋ ଆସୁଛି। ଆଉ ଓମ୍ ପ୍ରକାଶ ସେଠି ଉପସ୍ଥିତ ଥିଲା। ଓମ୍ ପ୍ରକାଶ କହିବା କଥା, ତା ପୋଲିସ ଥିବା 10 ମିନିଟ୍ ପର୍ଯ୍ୟନ୍ତ, ପୋଲିସ 10 ମିନିଟ୍ ପର୍ଯ୍ୟନ୍ତ ପୋଲିସଙ୍କ ସାମ୍ନାରେ ମୋ ଭଣଜାକୁ ମାଡ଼ ହେଇଛି। ଇଏ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଇଏ କେବଳ ଗୋଟେ ଡାଏରୀ ଆଉ ଗୋଟେ ଖାତା ଧରିକି ନାଁ କଲେକ୍ସନ୍ କରୁଥିଲେ। ଯେହେତୁ ଇଏ ବାଲିଅନ୍ତା, ଶୁଣନ୍ତୁ ଆଜ୍ଞା, ଇଏ ଯେହେତୁ ବାଲିଅନ୍ତା ଅଞ୍ଚଳର ଘଟଣା, ଇଏ ବାଲିଅନ୍ତା ଥାନା ଅଣ୍ଡରରେ ଯାଉଛି ବା ବାଲିଅନ୍ତା ଠାରୁ ମାତ୍ର 3 କିଲୋମିଟର 4 କିଲୋମିଟର ବ୍ୟବଧାନରେ, ସେଇ ପୋଲିସ ମାନେ ବି ଚେଷ୍ଟା କରିଥିଲେ। ସିଏ ଯେଉଁ ବୟାନ ଦେଉଛନ୍ତି ଯେ ଆମେ 2 ଜଣ 3 ଜଣ ଷ୍ଟାଫ୍ 40-50 ଲୋକଙ୍କୁ କେମିତି ଅଟକେଇବୁ, ସିଏ ତ ଦରକାର ପଡ଼ିଲେ ଥାନାକୁ ଫୋନ୍ କରିପାରିଥାନ୍ତେ। ଥାନାରୁ 3-4 କିଲୋମିଟରରେ ପହଞ୍ଚିବା ପାଇଁ ଅଲଗା ଷ୍ଟାଫ୍ କେତେ ସମୟ ଲାଗିଥାନ୍ତା? ତେଣୁକରି ସେମାନଙ୍କର ମଧ୍ୟ ତାଙ୍କର ଯେଉଁ ଲୋକାଲ୍ ଲୋକଙ୍କ ସହିତ କିଛି ସମ୍ପର୍କ ରହୁଛି, ଯେଉଁଥି ନେଇ ମୋ ଭଣଜା ଆଜି ମୃତ୍ୟୁବରଣ କରିଛି। ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମଧ୍ୟ ବାର ବାର ଏଇ କଥା କହୁଛି ଯେ ମାନ୍ୟବର ଅଦାଲତ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ସାର୍ ମହୋଦୟ, ସେମାନଙ୍କୁ ମୁଁ ବାର ବାର ଅନୁରୋଧ କରୁଛି ଯେ ଏଇ ଘଟଣା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁ ତଦନ୍ତରେ କି ବାଲିଅନ୍ତା ଥାନାର କୌଣସି ଷ୍ଟାଫ୍ ରହିବେ ନାହିଁ, ଅଲଗା ଉପରସ୍ଥ କର୍ମଚାରୀଙ୍କୁ ନେଇକି ଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। କରାଗଲେ ଆମେ ସଠିକ୍ ନ୍ୟାୟ ପାଇବୁ ବୋଲି ଆଶା କରୁଛୁ।
ଗୋଟେ କାଲି ଝିଅଙ୍କର, ଯେଉଁ ଝିଅମାନେ ପୀଡ଼ିତା, ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନଙ୍କର ବୟାନ, ଆଜି ଓମଙ୍କର ବୟାନ ତାଳମେଳ ରହୁନି।
ହଁ, ନିଶ୍ଚିନ୍ତ। ହଁ।
ଯେହେତୁ ଓମ୍ କହୁଛନ୍ତି ତାଙ୍କର ବାତ ବାହାରିଲା, ସେଥିପାଇଁ ଓମ୍କୁ ମାଡ଼ ମାରିବା ସହିତ ତାଙ୍କୁ ସେ ଝିଅକୁ ଆକ୍ରମଣ କରିଛନ୍ତି। ସେମାନେ କହୁଛନ୍ତି କି, କହିଛନ୍ତି କି ଏଇ ସେଇ ଝିଅ, ତାକୁ ଟେକି ନେଇ ଚାଲ, ରୁମ୍କୁ ନେଇ ଚାଲ। ଏସବୁ ଘଟଣା କିଏ ସତ କହୁଛି, କିଏ ମିଛ କହୁଛି?
ନାଇଁ, ସେଇ ଯେଉଁ ଘଟଣା, ସେଇ ଯେଉଁ ବର୍ତ୍ତମାନ ସେଇ ଜାଗାର ପାରିପାର୍ଶ୍ୱିକ ସ୍ଥିତି ଯାହା, ରୁମ୍କୁ ଟେକି ନେଇ ଚାଲ ମାନେ ସେଠି କ'ଣ ପାଖରେ କେଉଁଠି ରୁମ୍ ଥିଲା ତାଙ୍କୁ ସେ ଝିଅଙ୍କୁ ଟେକି ନେବା ପାଇଁ?
ତାହେଲେ ଝିଅମାନେ ମିଛ କହୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ମିଛ। ନାଇଁ, ମୁଁ ସେଇ କଥା କହୁଛି, ସେ ଯେଉଁ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ମୋର ଭଣଜା ସୌମ୍ୟ କହିଲା ଯେ ତାଙ୍କୁ ରୁମ୍କୁ ଟେକି ନେଇ ଚାଲ, ଏମାନେ କ'ଣ କାରରେ ଯାଇଥିଲେ କି? ଏ ତ ମୋଟରସାଇକେଲରେ ଯାଇଥିଲେ। ସିଏ ବି ସେଇ ମୋଟରସାଇକେଲରେ ଥିଲେ କି ନା ସ୍କୁଟିରେ କ'ଣ ଥିଲେ? ସେଠି ତ ଘର ପାଖରେ କେଉଁଠି ନଥିଲା, ତାହେଲେ କେଉଁ ରୁମ୍କୁ ଇଏ ଟେକି ନେଇ ଯିବା ପାଇଁ କହୁଥିଲା?
ତାହେଲେ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ
ନିଶ୍ଚିନ୍ତ ତାଙ୍କୁ ପ୍ଲାନିଂ କରି କିଛି ଲୋକ ମୋ ଭଣଜା ପଛରେ ଲଗେଇଛନ୍ତି, ଇଏ ଯେଉଁମାନେ ମାରିଛନ୍ତି କେମିତି ଏମାନଙ୍କୁ ଉଦ୍ଧାର କରାଯାଉ, ଏଇ ଆଶା ରଖି ସେମାନେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ତେଣୁକରି ମୋର ଅନୁରୋଧ ଯେ ସେଇ
ଆପଣ କହିବା ଅନୁସାରେ ଗୋଟେ ପ୍ରି ପ୍ଲାନ୍ ହେଇଛି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ଗୋଟେ ଇଏ ଗୋଟେ ପ୍ରି ପ୍ଲାନ୍ ହେଇକି ସେମାନେ ଯେଉଁ ମାରିଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ ଇଏ ଦୁଇ ଝିଅ ଗଣମାଧ୍ୟମ ସାମ୍ନାକୁ ଆସି ସାହସର ସହିତ ମିଥ୍ୟା ଅଭିଯୋଗ କରାଯାଉଛି। ତେଣୁକରି ତାଙ୍କରି ମିଥ୍ୟା ଅଭିଯୋଗ ଉପରେ ନିହାତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଯେଉଁଠି ନେଇ ସିଏ ଯେଉଁ ମୋର ଭଣଜା ମରିଗଲା ପରେ ମଧ୍ୟ ସେମାନେ ଗୋଟେ କଳଙ୍କର ଟୀକା ମୋ ଭଣଜାର ଚରିତ୍ରରେ ଲଗାଉଛନ୍ତି। ତେଣୁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଯେ ସିଏ ଆର ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ ଏବଂ ସେ ଦୁଇ ଝିଅଙ୍କୁ ମଧ୍ୟ ଯାହା ଦଣ୍ଡ ଦେବା କଥା ତାକୁ ସେ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଆଚ୍ଛା, ଏବେ ନ୍ୟାୟ କ'ଣ ଚାହୁଁଛନ୍ତି? ଆପଣଙ୍କ ଭଣଜା ତ ନାହାନ୍ତି ଦୁନିଆରେ।
ଆଜ୍ଞା।
କ'ଣ ବେସିକାଲି ଚାହୁଁଛନ୍ତି?
ନିଶ୍ଚୟ ଆମେ ଚାହିଁବୁ, ଯେଉଁ ସମୟରେ ଭଣଜା କାନ୍ଧରେ ଆମେ ମଶାଣିକି ଯିବା କଥା, ଆଜି ଭଣଜା ଆମ କାନ୍ଧରେ ମଶାଣିକି ଗଲା। ତେଣୁ ଆମେ ନିଶ୍ଚୟ ନ୍ୟାୟ ଚାହିଁବୁ। ଯେଉଁମାନେ ମାରିଛନ୍ତି ସେମାନେ ଆମର ଫାଶୀ ଦଣ୍ଡରେ ଦଣ୍ଡିତ ହଉ ବୋଲି ଆମେ ଆଶା ରଖିକି ବସିଛୁ।
ଯେଉଁ ପୋଲିସଙ୍କର ଉପସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ସେମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର?
ଆଜ୍ଞା, ନିଶ୍ଚିନ୍ତ ସେ ଯେଉଁ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ଇଏ ଘଟଣା ଘଟିଗଲା, ମୋ ଭଣଜା ଆଜି ନାହିଁ, ସେମାନେ ନିଶ୍ଚିନ୍ତ ଏଥିରେ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ସେମାନେ ମଧ୍ୟ ଏଥିରେ ସେମାନଙ୍କର ମଧ୍ୟ ହାତ ରହିଛି। ମୁଁ ସେମାନେ ମଧ୍ୟ ଇଏ ଯେଉଁ ଘଟଣା ଘଟିବାରେ ସହଯୋଗ କରିଛନ୍ତି, ସେମାନଙ୍କୁ ନିହାତି ଚାକିରିରୁ ଡିସମିସ୍ କରିବା ଦରକାର। ସସ୍ପେଣ୍ଡ ତ ନୁହଁ, ସସ୍ପେଣ୍ଡ ତ କଲେ ପୁଣି 2 ବର୍ଷ, ବର୍ଷେ, 6 ମାସ ଭିତରେ ପୁଣି ରିପୋଷ୍ଟିଂ ହେଉଛି। ମୁଁ କିନ୍ତୁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ଯେ ସେମାନଙ୍କୁ ନିଲମ୍ବିତ କରାଯାଉ, ଡିସମିସ୍ କରାଯାଉ ସେମାନଙ୍କୁ ଚାକିରିରୁ।